ପ୍ରିୟ ବିଦ୍ୟାର୍ଥୀ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତମ। ଆଜି ଆମେ ଆଲୋଚନା କରିବା ଯୁକ୍ତ 2 ଦ୍ୱିତୀୟ ବର୍ଷ କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷା ସ୍ରୋତ ବିଦ୍ୟାର୍ଥୀମାନଙ୍କ ପାଇଁ ଓଡ଼ିଆ ପୁସ୍ତକ ସାହିତ୍ୟ ଜ୍ୟୋତିର ପଦ୍ୟ ବିଭାଗର ଦ୍ୱିତୀୟ ବିଷୟ ତପସ୍ୱିନୀର ପତ୍ର। ବିଦ୍ୟାର୍ଥୀମାନେ, ଏହା ପୂର୍ବରୁ ଆମେ 3 ଗୋଟି କ୍ଲାସ୍ ପରିସମାପ୍ତି କରିଛେ। ଆଜି ଆମେ ତପସ୍ୱିନୀ ପତ୍ର ବିଷୟର ଶେଷ ଭାଗ ଅଧ୍ୟୟନ କରିବା। ପୂର୍ବରୁ ଆମେ ଅଧ୍ୟୟନ କରିଥିଲେ, ମାତା ସୀତା କହୁଛନ୍ତି, ଏ ଯେଉଁ ଅବୋଧ ପୁତ୍ର ସନ୍ତାନଦ୍ୱୟ କୁଶ ଆଉ ଲବ, କୁଶ ଲବ, ଏମାନେ ଜନ୍ମକାଳରୁ ପିତୃକୋଳ ମଣ୍ଡନ କରିନାହାନ୍ତି, ପିତୃକୋଳ ଆରୋହଣ କରିନାହାନ୍ତି, ତାଙ୍କ ଭାଗ୍ୟରେ ନାହିଁ। ତେଣୁ ଏ ହେଉଛନ୍ତି ଅବୋଧ। ଏ ମହାଜ୍ଞାନୀ ହୋଇଥିଲେ ମଧ୍ୟ, ବାଲ୍ମୀକି ଋଷିଙ୍କର ଶିଷ୍ୟ ହୋଇଥିଲେ ମଧ୍ୟ, ରାମାୟଣର 24,000 ଶ୍ଳୋକ ମୁଖସ୍ଥ କରିଥିଲେ ମଧ୍ୟ, ଯୁଦ୍ଧବିଦ୍ୟା ଶିଖିଥିଲେ ମଧ୍ୟ ଏମାନେ ଅବୋଧ। କାରଣ ଜନ୍ମକାଳରୁ ପିତୃର ଅନୁରାଗ, ପିତୃକୋଳ ଦେଖିନାହାନ୍ତି, ପିତୃର ସ୍ନେହ ସମ୍ପର୍କ ମମତା କ'ଣ ଏମାନେ ଜାଣିନାହାନ୍ତି, ପିତାଙ୍କର ପରିଚୟ ଏମାନେ ଜାଣିନାହାନ୍ତି। ଏମାନେ ହେଉଛନ୍ତି ଅତ୍ୟନ୍ତ ଅବୋଧ। ଏ ସନ୍ତାନଦ୍ୱୟ ଆପଣଙ୍କ ପାଖକୁ ଯାଉଛନ୍ତି, ଆପଣ ଏମାନଙ୍କୁ ହେୟ କରିବା ନାହିଁ। ଏବଂ ତାପରେ ଆମେ ଦେଖିବା କବିତା କ'ଣ ଅଛି। ଜାଣିଛନ୍ତି ଜନନୀର ଜୀବନ କନ୍ଦାଇ, ବୀଣା ତନ୍ତ୍ରୀ ସହକାରେ ରାମାୟଣ ଗାଇ। କିଏ ନ କାନ୍ଦିବ ବହି ମାନବ ହୃଦୟ, ତରୁଲତା ଚୟ ଯହିଁ ହୁଅନ୍ତି ଅଥୟ। କେବଳ ସେ ଏତିକି ଜାଣନ୍ତି, ସେ କେବଳ ଗୋଟେ ଜନନୀର ହୃଦୟ କନ୍ଦାଇ ପାରନ୍ତି ବୀଣା ଯନ୍ତ୍ର ସହାୟତାରେ। ତାଙ୍କର ଗୁରୁ ବାଲ୍ମୀକି ଋଷି ଯେଉଁ ବୀଣା ଯନ୍ତ୍ର ସହାୟତାରେ ରାମାୟଣର 24,000 ଶ୍ଲୋକ ଶିଖାଇଥିଲେ, ରାମଙ୍କର ସେଇ ଗଲା ଦୁଃଖର କାହାଣୀ ଗୁଡ଼ିକ, ସେଇଗୁଡ଼ିକ ଯେତେବେଳେ ସେ ଆଜି ବର୍ଣ୍ଣନା କରୁଛନ୍ତି, ଗୋଟେ ମାଆର ହୃଦୟ ଆଜି କାନ୍ଦି ଉଠୁଛି। ମା ହୃଦୟ ରୂପକ ଚକ୍ଷୁରୁ ଆଜି ଲୋତକ ରୂପକ ପାଣି ଧାର ଧାର ହୋଇ ବହିଯାଉଛି। ଜନନୀ ହୃଦୟ ଆଜି କାନ୍ଦି ଉଠୁଛି। ତତ୍ସହିତ କହୁଛନ୍ତି, କିଏ ନ କାନ୍ଦିବ ବହି, ବହି ମାନେ ବହନ କରି। ଜଣେ ଜନନୀ ହୃଦୟ କାନ୍ଦିବା ସହିତ ଏ ମର୍ତ୍ତ୍ୟମଣ୍ଡଳରେ କିଏ ନ କାନ୍ଦିବ ବହି ମାନବ ହୃଦୟ, ମାନବ ହୃଦୟ ଯିଏ ଧାରଣ କରିଛି କିଏ ନ କାନ୍ଦିବ, ସମସ୍ତେ ଆଜି କାନ୍ଦି ଉଠିବେ। ବାସ୍ତବରେ ଦେଖନ୍ତୁ, ଆମେ ଯେତେବେଳେ ଯାତ୍ରାରେ ଦେଖୁଛେ, ଯାତ୍ରାରେ ଯେତେବେଳେ ମିଛରେ ଅଭିନେତା ଅଭିନୟମାନେ ଅଭିନେତା ଅଭିନେତ୍ରୀମାନେ ଅଭିନୟ କରନ୍ତି, ତାଙ୍କର ଦୃଶ୍ୟ ଦେଖିଲା ପରେ ଆମେ କାନ୍ଦି ଉଠୁଛେ, ଆମକୁ ସତ ସତ ଲାଗୁଛି। କିନ୍ତୁ ଏଠି ସତ୍ୟ କାହାଣୀ, ରାମଚନ୍ଦ୍ରଙ୍କର ଦୁଃଖ କାହାଣୀ ଗୁଡ଼ିକ ଯେତେବେଳେ ଆଜି ବୀଣା ଯନ୍ତ୍ର ସହାୟତାରେ ବର୍ଣ୍ଣନା କରିବେ ଏଇ ଦୁଇ ପୁତ୍ର, ସେତେବେଳେ କିଏ ନ କାନ୍ଦିବ? ଜନନୀ ହୃଦୟ କାନ୍ଦି ଉଠୁଛି, ତତ୍ସହିତ ମାନବର ଶରୀର ଧାରଣ କରିଥିବା ସମସ୍ତେ ଆଜି କାନ୍ଦି ଉଠିବେ। ତେଣୁ ଏଠି କବି କହିଛନ୍ତି, କିଏ ନ କାନ୍ଦିବ ବହି ମାନବ ହୃଦୟ, ମାନବ ହୃଦୟ ଧାରଣ କରିଥିବା ଏଇ ମର୍ତ୍ତ୍ୟମଣ୍ଡଳରେ କିଏ ନ କାନ୍ଦିବ, ସମସ୍ତେ କାନ୍ଦି ଉଠିବେ। ତତ୍ସହିତ କ'ଣ କହୁଛନ୍ତି? ତରୁଲତା ଚୟ ଯଇଁ ହୁଅନ୍ତି ଅଥୟ। ଖାଲି ମଣିଷ ନୁହଁ, ବୃକ୍ଷଲତା ମଧ୍ୟ ଆଜି ଅଥୟ ହେଇଯାଆନ୍ତି, ସେମାନେ ମଧ୍ୟ ଆଜି କାନ୍ଦି ଉଠନ୍ତି, ତାଙ୍କୁ ଆଜି ଦୁଃଖ କଷ୍ଟ ଅନୁତାପ ହୁଏ। କାରଣ ରାମଚନ୍ଦ୍ର ପରମ ପୁରୁଷ, ଦିବ୍ୟ ପୁରୁଷ, ପୁରୁଷୋତ୍ତମଙ୍କର ସେଇ ଦୁଃଖ କାହାଣୀ ଗୁଡ଼ିକ କେହି ସହ୍ୟ କରିପାରନ୍ତି ନାହିଁ। ତାପର କବିତା ଦେଖିବା। ତୁମ୍ଭର ଚରିତେ ନିଜେ ହୋଇ ବିମୋହିତ, ଯାଉଛନ୍ତି ଶିଶୁଦୟ ମହର୍ଷି ସହିତ। କରିବାକୁ ତୁମ ପଦ ପଙ୍କଜ ଦର୍ଶନ, ମନ ତାଙ୍କ ନେଉଅଛି କରି ଆକର୍ଷଣ। ତୁମ୍ଭର ଚରିତ ନିଜେ ହୋଇ ବିମୋହିତ, ବିମୋହିତ ମାନେ ମୁଗ୍ଧ। ଆପଣଙ୍କର ଚରିତ୍ରରେ ଆପଣଙ୍କର ସେମାନେ ମୁଗ୍ଧ ହୋଇ ବିମୋହିତ ହୋଇ ଯାଉଛନ୍ତି ମହର୍ଷି ଋଷି ବାଲ୍ମୀକିଙ୍କ ସହିତ।
ଆପଣଙ୍କୁ ଦର୍ଶନ କରିବା ପାଇଁ। ଆପଣଙ୍କର ଗୁଣ, ସେ କୀର୍ତ୍ତି, ସେ ମହିମା, ସେଥିରେ ଆଜି ବିମୋହିତ ହୋଇଛନ୍ତି। ରାମଚନ୍ଦ୍ରଙ୍କ ଚରିତ୍ରରେ ଆଜି ଆକର୍ଷିତ ହୋଇଛନ୍ତି। ଶିଶୁପୁତ୍ର ଦ୍ୱୟ ଯାଉଛନ୍ତି ବାଲ୍ମୀକି ଋଷିଙ୍କ ସହିତ ସେ ସ୍ୱୟଂ ରାମଚନ୍ଦ୍ରଙ୍କୁ ଦର୍ଶନ କରିବା ପାଇଁ। କରିବାକୁ ତୁମ୍ଭ ପଦ ପଙ୍କଜ ଦର୍ଶନ, ଆପଣଙ୍କର ପଦ ରୂପକ ସେ ପଙ୍କଜ ଦର୍ଶନ କରିବା ପାଇଁ, ଯୁଗଳ ପଦକୁ ଦର୍ଶନ କରିବା ପାଇଁ ସେମାନେ ଆକର୍ଷିତ ହୋଇଯାଉଛନ୍ତି। ମନ ତାଙ୍କ ନେଉଅଛି କରି ଆକର୍ଷଣ, ଆଜି ଆକର୍ଷଣ କରୁଛି। ଚୁମ୍ବକ ଯେପରି ଲୁହାକୁ ଆକର୍ଷଣ କରେ, ପୃଥିବୀକୁ ଯେମିତି ସୂର୍ଯ୍ୟଙ୍କର ମହାକର୍ଷଣ ଶକ୍ତି ଅଛି, ମହାକର୍ଷଣ ଶକ୍ତି ପୃଥିବୀକୁ ଯେମିତି ଟାଣି ରଖେ, ସେହିପରି ଆପଣଙ୍କ ପାଖରେ ଯେଉଁ ମହିମା ଅଛି, ମହତ ଗୁଣ ଅଛି, ସେ ଗୁଣ ଆଜି ଆକର୍ଷିତ କରୁଛି ଏ ସନ୍ତାନଦ୍ୱୟଙ୍କ ପାଖକୁ। ଯଦି ପୃଥିବୀ ହୁଏ ସୀତା, ସୂର୍ଯ୍ୟ ହେଉଛନ୍ତି ପରମ ପୁରୁଷ ଦିବ୍ୟ ପୁରୁଷ ରାମଚନ୍ଦ୍ର। ପୃଥିବୀ ପାଖରେ ଯେପରି ମାଧ୍ୟାକର୍ଷଣ ଶକ୍ତି ଅଛି, ପ୍ରତ୍ୟେକ ବସ୍ତୁକୁ ନିଜର କେନ୍ଦ୍ର ଆଡ଼କୁ ଆକର୍ଷିତ କରୁଛି, ଠିକ୍ ସେହିପରି ସୂର୍ଯ୍ୟ ଦେବତାଙ୍କ ପାଖରେ ମହାକର୍ଷଣ ଶକ୍ତି ଅଛି, ସମସ୍ତ ବସ୍ତୁକୁ ନିଜ ଆଡ଼କୁ ଆକର୍ଷିତ କରୁଛନ୍ତି। ତେବେ ଦେଖିବାକୁ ଗଲେ ସୂର୍ଯ୍ୟଙ୍କ ପାଖରେ ମହାକର୍ଷଣ ଶକ୍ତି ଅଧିକ ରହିଛି, ଠିକ୍ ସେହିପରି ରାମଚନ୍ଦ୍ରଙ୍କ ପାଖରେ ଆକର୍ଷିତ ଗୁଣ କରିବାର ଅଧିକ ରହିଛି, ଯାହା ଆଜି ସୀତା ଦେବୀ ନିୟନ୍ତ୍ରଣରେ ରଖିପାରି ନାହାନ୍ତି, ନିଜ ପାଖରେ ରଖିପାରି ନାହାନ୍ତି। ଆଜି ଆକର୍ଷିତ ହୋଇ ସେ ପରମ ପୁରୁଷ ଦିବ୍ୟ ପୁରୁଷ ପୁରୁଷୋତ୍ତମ ରାମଚନ୍ଦ୍ର, ତାଙ୍କର ଚରିତ୍ର କି ପ୍ରକାର ଚରିତ୍ର ଅଛି, ଆଜି ଆଶ୍ଚର୍ଯ୍ୟାନ୍ୱିତ ହୋଇଛନ୍ତି ଏ ପୁତ୍ର ସନ୍ତାନ ଦୁଇ ଜଣ ଲବକୁଶ। ତେଣୁକରି ଏମାନେ ବାଲ୍ମୀକି ଋଷିଙ୍କ ସହିତ ଯାଉଛନ୍ତି ସ୍ୱୟଂ ପରମ ପୁରୁଷ ରାମଚନ୍ଦ୍ରକୁ ଦର୍ଶନ କରିବା ପାଇଁ। ତାପରେ କବିତା ଦେଖିବା। ଶୁଣାଇବେ ତୁମ୍ଭ ଗତ ଦୁଃଖର କାହାଣୀ, ଯା ଶୁଣିଲେ ଦୁଃଖୀ ନୀର ହୃଦ ହୁଏ ହାଣି। ନ ଶୁଣିଲେ ତହିଁ ପ୍ରତି ଧାଉଁଥାଏ ମନ, ନ ହୁଅଇ କରି ତାର ଔତ୍ସୁକ୍ୟ ଦମନ। ଶୁଣାଇବେ ତୁମ୍ଭ ଗତ ଦୁଃଖର କାହାଣୀ। ତେଣୁ ସେମାନେ ଆଜି ବୀଣାଯନ୍ତ୍ର ସହାୟକରେ ଆପଣଙ୍କର ସେଇ ଗଲା ଦୁଃଖର କାହାଣୀ ଗୁଡ଼ିକ ସେମାନେ ବର୍ଣ୍ଣନା କରିବେ, ଯାହା ଶୁଣିଲେ ଦୁଃଖିନୀର ହୃଦୟ ହାନି ହୋଇଯାଏ। ଅର୍ଥାତ୍ ସେ ଦୁଃଖିନୀର ହୃଦୟକୁ ଆଜି କିଏ କଠୋରଘାତ କରୁଛି, କିଏ ଆଘାତ କରୁଛି, ତା ହୃଦୟ ଆଜି କଷ୍ଟ ପାଉଛି। ଜଣେ ମାତା ଦେବୀ ହୃଦୟ ଆଜି କାନ୍ଦି ଉଠୁଛି, କଷ୍ଟ ପାଉଛି। ଯେତେବେଳେ ଲବକୁଶ ଦୁଇ ଜଣ ଏହି ରାମାୟଣ ଗାନ କରିବେ, ରାମଚନ୍ଦ୍ରଙ୍କର ଗତ କାହାଣୀ ଗୁଡ଼ିକ ବର୍ଣ୍ଣନା କରିବେ, ସେ ପ୍ରସଙ୍ଗ ଏଠି କୁହାଯାଉଛି। ଶୁଣାଇବେ ତୁମ ଗତ ଦୁଃଖର କାହାଣୀ। ସେ ଦୁଃଖର କାହାଣୀ ଗୁଡ଼ିକ, ଆପଣଙ୍କର କାହାଣୀ ଗୁଡ଼ିକ ଶୁଣିଲେ ଆଙ୍କ ହୃଦୟ ଆଜି ଭାଙ୍ଗି ଉଠୁଛି, କଷ୍ଟ ପାଉଛି। ବାସ୍ତବରେ ଜଣେ ପତିବ୍ରତା ନାରୀ ଜନମ ଜନମ ସାତ ଜନମକୁ ଜଣେ ବାନ୍ଧବୀ ରୂପେ ବାନ୍ଧି ହୋଇଥାଏ। ପତିର ଦୁଃଖ କଷ୍ଟ ସେ କେବେ ସହ୍ୟ କରିପାରିବ ନାହିଁ। ସେ ଠିକ୍ ସେହିପରି ସୀତା ଦେବୀ ଆଜି ମର୍ମାହତ ହୋଇଛନ୍ତି, ତାଙ୍କୁ ଆଜି ସମ୍ପୂର୍ଣ୍ଣ ରୂପେ କଷ୍ଟ ଲାଗୁଛି। ତେଣୁ ଯାହା ଶୁଣିଲେ ଦୁଃଖିନୀର ହୃଦୟ ହୁଏ ହାଣି। ସେ ନିଜକୁ ଦୁଃଖିନୀ ବୋଲି କହିଛନ୍ତି। ଦୁଃଖିନୀ ଶବ୍ଦକୁ ଯଦି ଆମେ ବର୍ଣ୍ଣନା କରିବା, ନିଜର ଦୋଷ ନିଜ ଉପରେ ଲଦିଛନ୍ତି, ଅର୍ଥାତ୍ ସେ ହିଁ ନିଜେ ନିଜେ ହିଁ ଭୁଲ କରିଛନ୍ତି। ବାସ୍ତବରେ ଦେଖିବାକୁ ଗଲେ ବିଦ୍ୟାର୍ଥୀ ବନ୍ଧୁ, ରାମଚନ୍ଦ୍ର ପିତୃସତ୍ୟ ପାଳନ କରିବା ପାଇଁ ଚତୁର୍ଦଶ ବର୍ଷ ନିମନ୍ତେ ବନଗମନ କରିଥିଲେ, କିନ୍ତୁ ମାତା ସୀତା ଦେବୀଙ୍କୁ ଆଦେଶ ହୋଇନଥିଲା ଜଙ୍ଗଲକୁ ଯିବା ପାଇଁ। ଜଣେ ପତିବ୍ରତା ନାରୀ ତେଣୁ ସ୍ୱାମୀଙ୍କ ପଛରେ ଅନୁକରଣ କରନ୍ତି। ଠିକ୍ ସେହିପରି ରାମଚନ୍ଦ୍ର ଯେବେ ଚତୁର୍ଦଶ ବର୍ଷ ନିମନ୍ତେ ବନଗମନ ପାଇଁ ପ୍ରସ୍ତୁତ ହେଲେ, ସୀତା ଦେବୀ ସୁନିଶ୍ଚିତ ତାଙ୍କ ପଛରେ ଯିବା ପାଇଁ କହିଲେ ଏବଂ ସେ ମଧ୍ୟ ଗଲେ। କିନ୍ତୁ ଯିବା ସମୟରେ ଗୋଟିଏ କଥା ମାତା କୌଶଲ୍ୟା କହିଥିଲେ, ଦେଖ ଝିଅ, ସବୁ କଥା ମନେ ରଖିବୁ, କିନ୍ତୁ ଗୋଟିଏ କଥା ମନେ ରଖିଥା, କୌଣସି ସୁନ୍ଦର ବସ୍ତୁ ଜଙ୍ଗଲ ମଧ୍ୟରେ ମାଗିବୁ ନାହିଁ ମୋ ପୁଅକୁ, ଏବଂ ଦୁଇ ଭାଇଙ୍କ ଭିତରେ କେବେ ଝଗଡ଼ା ଲଗାଇବୁ ନାହିଁ। ଏଇ ଦୁଇଟି ପ୍ରସଙ୍ଗ କହିଥିଲେ ମାତା କୌଶଲ୍ୟା। କିନ୍ତୁ ଭାଗ୍ୟର ଲେଖନ କେ କରିବ ଆନ? ଆଜି ଭାଗ୍ୟ ବଳରେ ମଣିଷ ଘୋଡ଼ା ଚଢ଼ୁଛି ତ ସେଇ ଭାଗ୍ୟ ଆଜି ମଣିଷକୁ ଭିକ୍ଷାବୃତ୍ତି କରିବାକୁ ପଛଘୁଞ୍ଚା ଦେଉନାହିଁ। ଠିକ୍ ସେହିପରି ଚତୁର୍ଦଶ ବର୍ଷ ଯେମିତି ବନରେ ଅତିବାହିତ କରିବା ସମୟରେ ଦିନକର କଥା, ମାୟାମୃଗ ପାଇବା ପାଇଁ ଅଡ଼ି ବସିଲେ ଦେବୀ ସୀତା। କିନ୍ତୁ ରାମଚନ୍ଦ୍ର ଜାଣିଥିଲେ ଏ ହେଉଛି ମାୟାମୃଗ। ସୁନାର ମୃଗ କେବେ ଚାଲେ ନାହିଁ, ସଜୀବ ନୁହଁ, ସୁନାର ମୃଗ ନିର୍ଜୀବ, ସେ କେମିତି ଚାଲୁଛି? ସୁନିଶ୍ଚିତ ମାୟା ହୋଇଥିବ। କିନ୍ତୁ ସୀତା ଦେବୀ ଅଡ଼ି ବସିଲେ, ମୋର ଦରକାର ସେଇ ମାୟା ମୃଗ, ସୁନାର ମୃଗଟି ମୋତେ ଦରକାର। ସେଇ ମୃଗର ପଛେ ପଛେ ରାମଚନ୍ଦ୍ର ଆଜି ଧାଇଁଲେ।
ଶେଷରେ ଅବସ୍ଥା କ'ଣ ହେଲା? ସେ ମୃଗ ନଥିଲା, ପିଶାଚ ରାବଣ ମାୟାମୃଗ ବେଶ ଧାରଣ କରି ଆସିଥିଲା। କିନ୍ତୁ ଆଉ ଗୋଟିଏ ପ୍ରସଙ୍ଗ ଦେଖିଲେ, କହିଥିଲେ ଦୁଇ ଭାଇ ଭିତରେ ଝଗଡ଼ା ସୃଷ୍ଟି କରିବ ନାହିଁ। କିନ୍ତୁ ଲକ୍ଷ୍ମଣ ତିନୋଟି ଗାର, ଲକ୍ଷ୍ମଣ ସୀତାଙ୍କୁ ଜଗି ବସିଥିଲେ ରାମଚନ୍ଦ୍ରଙ୍କ କଥା ପାଳନ କରି। କିନ୍ତୁ ଆଜି ସୀତା ଦେବୀ କହିଲେ, ନା, ତମେ ଯାଅ, ତମ ଭାଇ ଏତେ ସମୟ କାହିଁକି ରହିଲେ, କାହିଁକି ଫେରି ନାହାନ୍ତି? ଭାଇଙ୍କୁ ଦେଖିବା ପାଇଁ, ଭାଇ କୁଆଡ଼େ ଗଲେ ଅନୁସନ୍ଧାନ କରିବା ପାଇଁ ଆଜି କଟୁ ବଚନରେ ଆରୋପ ଲଗାଇଛନ୍ତି ଭରତକୁ, ସରି ଲକ୍ଷ୍ମଣକୁ, ଯାହାଦ୍ୱାରା ଲକ୍ଷ୍ମଣ ଆଜି ସୀତାଦେବୀଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ତେଣୁ ଏ ଥିଲା ସୀତାଦେବୀଙ୍କର ନିଜସ୍ୱ ଭୁଲ। ତେଣୁ ନିଜସ୍ୱ ଦୋଷକୁ ନିଜ ଉପରେ ଲଦିଛନ୍ତି, କହୁଛନ୍ତି ମୁଁ ହେଉଛି ଦୁଃଖିନୀ, ମୁଁ ହିଁ ଭୁଲ କରିଛି, କିନ୍ତୁ ଏ ଅବୋଧ ସନ୍ତାନଦ୍ୱୟ କିଛି ଭୁଲ କରିନାହାନ୍ତି। ସେମାନେ ଜନ୍ମକାଳରୁ ପିତାଙ୍କୁ ଦେଖିନାହାନ୍ତି, ଆଜି ଆପଣଙ୍କ ପାଖକୁ ଯାଉଛନ୍ତି। ଆପଣ କେବେ ଅନାଦର କରିବେ ନାହିଁ, କଷ୍ଟ ଦେବେ ନାହିଁ, ଦୁଃଖ ଦେବେ ନାହିଁ। ଆଉ ଗୋଟିଏ ପ୍ରସଙ୍ଗ କହିବି, ବିଦ୍ୟାର୍ଥୀମାନେ ଦେଖନ୍ତୁ, ପୁତ୍ର ସନ୍ତାନ ହୁଅନ୍ତୁ ବା ସେ ପୁତ୍ରୀ ସନ୍ତାନ ହେଉ, ସନ୍ତାନର ପାଳନ ଲାଳନ କରିବା କେବଳ ଯେ ପିତାଙ୍କର ଦାୟିତ୍ୱ ତା ନୁହେଁ, ସମ୍ପୂର୍ଣ୍ଣ ରୂପେ ଦାୟିତ୍ୱ ଜଣେ ମାଆଙ୍କର ବି ଥାଏ। କିପରି? ମହାଭାରତର ସେ ଗୋଟିଏ ପ୍ରସଙ୍ଗ। ଅର୍ଜୁନ ବିବାହ କରିଥିଲେ ସୁଭଦ୍ରାଙ୍କୁ। ଦିନକର କଥା, ରାତ୍ର ସମୟରେ ଅର୍ଜୁନ ସୁଭଦ୍ରାଙ୍କୁ ଯୁଦ୍ଧବିଦ୍ୟା ପ୍ରସଙ୍ଗରେ ଅନେକ ପ୍ରସଙ୍ଗ ଆଲୋଚନା କରୁଛନ୍ତି। ଆଲୋଚନା କରୁ କରୁ ଚକ୍ରବ୍ୟୁହ କଥା ଆଲୋଚନା କଲେ। ଚକ୍ରବ୍ୟୁହରେ କେମିତି ପ୍ରବେଶ କରାଯିବ ସେ ପ୍ରସଙ୍ଗ ବର୍ଣ୍ଣନା କରୁ କରୁ ସୁଭଦ୍ରା ଦେବୀ ନିଦ୍ରାଗତ ଗଲେ, ଶୋଇପଡ଼ିଲେ। ଅର୍ଜୁନ ଆଉ ଜାଣିନାହାନ୍ତି। କିନ୍ତୁ ସୁଭଦ୍ରା ଦେବୀଙ୍କ ଗର୍ଭରେ 7 ମାସ ଥାନ୍ତି ଅଭିମନ୍ୟୁ। 7 ମାସର ଗର୍ଭବତୀ ସୁଭଦ୍ରା ଦେବୀ ଚକ୍ରବ୍ୟୁହରୁ କିପରି ବାହାରି ଆସିବେ ସେ ମଧ୍ୟ ଅର୍ଜୁନ ବୁଝାଇଥିଲେ। ତାକୁ ବୁଝାଇବା ସମୟରେ ସୁଭଦ୍ରା ଦେବୀ ଶୋଇପଡ଼ିଛନ୍ତି, ଯାହାଦ୍ୱାରା ଅଭିମନ୍ୟୁ ଗର୍ଭରେ ରହି ଶୁଣିପାରିନଥିଲେ। ଶେଷରେ କ'ଣ ହେଲା? ଯୁଦ୍ଧ ସମୟରେ ଅଭିମନ୍ୟୁ ଚକ୍ରବ୍ୟୁହରେ ପ୍ରବେଶ କଲେ, କିନ୍ତୁ ଯୁଦ୍ଧରୁ ଚକ୍ରବ୍ୟୁହରୁ ବାହାରିବା କିପରି ସେ ଜାଣିନଥିଲେ। ଏହି ଥିଲା ମାତା ସୁଭଦ୍ରାଙ୍କର ଭୁଲ। ତେବେ ଜଣେ ମାଆଙ୍କର ଭୂମିକା ସୁନିଶ୍ଚିତ ସନ୍ତାନମାନଙ୍କ ପ୍ରତି ରହୁଛି, ପିତାଙ୍କ ସହିତ ମଧ୍ୟ ମାଆଙ୍କର ରହୁଛି। ତେଣୁ ଏ ପୃଥିବୀରେ ମାତୃଶକ୍ତି ହେଉଛି ପ୍ରଚଣ୍ଡ ଶକ୍ତିଶାଳୀ। ଜଣେ ମା ଜଣେ ଯଦି ପରମ ବୀରକୁ ଜନ୍ମ ଦେଇପାରେ, ତେବେ ସେ ମା କାହିଁ ମହିଷୀ ନ ହେବେ, ମା କାହିଁ ଶ୍ରେଷ୍ଠ ନ ହେବେ? ତେଣୁ ନାରୀ ଶକ୍ତି ହିଁ ଏ ସଂସାରରେ ଉଜ୍ଜୀୟ ମା, ସର୍ବଶ୍ରେଷ୍ଠ ଶକ୍ତି ମା ନାରୀ ଶକ୍ତି। ତେଣୁ ଏଇ ମା ନାରୀ ଶକ୍ତି ନିଜ ନିଜକୁ ଆଜି ଆରୋପ ଲଗାଇଛନ୍ତି, ଭୁଲ ହିଁ ମୁଁ କରିଛି, ଜାଣିଶୁଣି ଭୁଲ ମୁଁ ହିଁ କରିଛି, ଦଣ୍ଡ ମୁଁ ପାଇବା ଉଚିତ, ମୋର ସନ୍ତାନ ଦ୍ୱୟ ଦଣ୍ଡ ପାଇବା ଅନୁଚିତ, ସେମାନେ କିଛି ବି ଭୁଲ କରିନାହାନ୍ତି। ତାରପର କବିତା ଦେଖିବା। ନ ଶୁଣିଲେ ତହିଁ ପ୍ରତି ଧାଉଁଥାଏ ମନ। ତାଙ୍କଠାରୁ ଯଦି ଏଇ ରାମାୟଣ ମୁଁ ନ ଶୁଣିବି, ଶୁଣିବା ପାଇଁ ମୋ ମନ ଧାଇଁଯାଏ ଏବଂ ନ ହୋଇ କରି ତାର ଉତ୍ସୁକ ଦମନ, ଶୁଣିବାର ଯେଉଁ ଇଚ୍ଛା, ଯେଉଁ ଆଗ୍ରହ, ତାକୁ ଦମନ କରି ହୁଏ ନାହିଁ ବା ତାକୁ ଦୂର କରି ହୁଏ ନାହିଁ। ଶୁଣିବା ପାଇଁ ମନ ଅତ୍ୟନ୍ତ ଆଗ୍ରହ ହୁଏ, ମନ ଏପରି ଆଗ୍ରହ ହୁଏ, ସେ ଆଗ୍ରହକୁ କେବେ ବି ଦମନ କରି ହୁଏ ନାହିଁ। ତାପରେ ଦେଖିବା, ଧୀର ବର ସେ କଥାକୁ ଘେନି ତୁମ୍ଭ ଶ୍ରୁତି, ଆଣିବ ଯଦାପି ଦିନା ବୈଦେହୀର ସ୍ମୃତି, ବୈଦେହୀର ପ୍ରଣୟକୁ ମଣିବ ସ୍ୱପନ, ଚାହିଁ ନବ ପ୍ରଣୟନୀ ପ୍ରଫୁଲ୍ଲ ଲପନ। ଦେଖନ୍ତୁ, ଧୀର ବର, ଧୀର ବର ପରମ ପୁରୁଷ, ଦିବ୍ୟ ପୁରୁଷ, ପୁରୁଷୋତ୍ତମ ରାମଚନ୍ଦ୍ରଙ୍କୁ କୁହାହେଉଛି ପଣ୍ଡିତମାନଙ୍କର ଶ୍ରେଷ୍ଠ। ତେଣୁ ତାଙ୍କୁ କୁହାହେଉଛି ଧୀର ବର। ଧୀର ବର ସେ କଥାକୁ ଘେନି ତୁମ ଶ୍ରୁତି। ଏଇ ସନ୍ତାନଦ୍ୱୟ ଯେତେବେଳେ ବୀଣା ଯନ୍ତ୍ର ସହାୟକରେ ରାମାୟଣ ପାଠ କରି କରି ଆପଣଙ୍କ ପାଖରେ ପହଞ୍ଚିଯିବେ ସେ ଏବଂ ସେ କଥା, ମୋର ସେ ପୂର୍ବ କଥା ଗୁଡ଼ିକ ଯଦି ଆପଣ ଶ୍ରବଣ କରନ୍ତି, ଶୁଣି ଦିଅନ୍ତି, ଆଣିବେ ୟଦେବି ଦିନ ବୈଦେହୀର ସ୍ମୃତି, ମୋର ଛବି, ମୋର ଚିତ୍ର ଆପଣଙ୍କର ମାନସ ପଟରେ ଯଦି ଆସିଯାଏ ଶୁଣୁ ଶୁଣୁକା, ତେବେ ବୈଦେହୀର ପ୍ରଣୟନକୁ ମଣିବ ସପନ। ଏ ବୈଦେହୀର ପ୍ରଣୟ, ଏ ବୈଦେହୀର ଭଲ ପାଇବା ଗୁଣକୁ ଆପଣ ସ୍ୱପ୍ନ ପରି ଭାବି ନେଇଯିବେ, ଗୋଟେ ମିଛ କାଳ୍ପନିକ ବୋଲି ଭାବି ନେଇଯିବେ, କେବେ ବି ଏଥିରେ ସତ୍ୟ ଥିଲା ବୋଲି କେବେ ଭାବିବେ ନାହିଁ।
କାରଣ ସେ କଷ୍ଟ କରିବ, ତାକୁ କଷ୍ଟ ଲାଗିବ। ନବବିବାହିତ ହୋଇଥିବା ସ୍ତ୍ରୀଟାକୁ ଅତ୍ୟନ୍ତ କଷ୍ଟ ଲାଗିବ, ତାଙ୍କୁ ଦୁଃଖ ଲାଗିବ। ଦେଖନ୍ତୁ, ପତିବ୍ରତା ନାରୀ ସେ ନିଜର ସ୍ୱାମୀକୁ କଷ୍ଟ ଦେବାକୁ ଚାହାନ୍ତି ନାହିଁ। ଦ୍ୱିତୀୟ ପତ୍ନୀକୁ ମଧ୍ୟ, ଦ୍ୱିତୀୟ ପତ୍ନୀ ଅର୍ଥାତ୍ ଦ୍ୱିତୀୟ ବିବାହିତ ହୋଇଥିବା ସ୍ତ୍ରୀକୁ ମଧ୍ୟ ସେ କଷ୍ଟ ଦେବାକୁ ଚାହାନ୍ତି ନାହିଁ। ଜନ୍ମ ଜନ୍ମ ସାତ ଜନ୍ମକୁ ଯିଏ ବାନ୍ଧବୀ ରୂପେ ବାନ୍ଧି ହୋଇଥାନ୍ତି ପତିବ୍ରତା ନାରୀ, ଏହି ହେଉଛନ୍ତି ପତିବ୍ରତା ନାରୀ। ଏ ସମସ୍ତ ନାରୀ ଜାତି ପାଇଁ ନିଶ୍ଚିତ ରୂପେ ଉଦାହରଣ। କଥାରେ ଅଛି, ଜଣେ ନାରୀ ସବୁ ସହିପାରିବ କିନ୍ତୁ ଗୋଟିଏ ସହିପାରିବ ନାହିଁ। ଗୋଟିଏ ପ୍ରସଙ୍ଗ କ'ଣ? ନିଜର ସ୍ୱାମୀକୁ ଯିଏ ଭାଗ ଭାଗ କରି ନେଇଯିବ, ସଉତୁଣୀ, ସଉତୁଣୀର କଷଣ ବା ସଉତୁଣୀ ସେ କେବେ ବି ସହିପାରିବ ନାହିଁ ଜଣେ ନାରୀ। କିନ୍ତୁ ଏଠି କାଳେ ସୀତାଙ୍କର ସ୍ମୃତି ତାଙ୍କ ମାନସ ପଟରେ ଆସିଯିବ, ସେଥିପାଇଁ କହୁଛନ୍ତି ଏ ବୈଦେହୀର ପ୍ରଣୟକୁ ଆପଣ ସ୍ୱପ୍ନ ବୋଲି ଭାବି ନେଇଯିବେ। କିପରି ନା ଚାହିଁ ନବ ପ୍ରଣୟନୀ ପ୍ରଫୁଲ୍ଲ ଲପନ। ଚାହିଁ, ଆପଣ ଚାହିଁଥିବେ କାହାକୁ? ନବ ପ୍ରଣୟନୀ, ନବ ବିବାହିତ ହୋଇଥିବା ସ୍ତ୍ରୀ, ନବ ପ୍ରଣୟନୀ ପ୍ରଫୁଲ୍ଲ ଲପନ, ସୁନ୍ଦର ଲପନ ମାନେ ମୁଖ, ସୁନ୍ଦର ମୁଖକୁ ଚାହିଁ, ନବବିବାହିତ ହୋଇଥିବା ସ୍ତ୍ରୀର ସୁନ୍ଦର ମୁଖକୁ ଚାହିଁ ଆପଣ ମୋତେ ସମ୍ପୂର୍ଣ୍ଣ ରୂପେ ଭୁଲିଯିବେ। ନବବିବାହିତ ହୋଇଥିବା ସ୍ତ୍ରୀର ମୁଖମଣ୍ଡଳକୁ ଚାହିଁ ସମ୍ପୂର୍ଣ୍ଣ ରୂପେ ମୋତେ ଭୁଲିଯିବେ। କେବେ ବି ମୋର ଛବି ଆପଣଙ୍କ ମାନସ ପଟରେ ଆଣିବେ ନାହିଁ। ଆଣିଲେ ଆପଣଙ୍କ ଚକ୍ଷୁରୁ କାଳେ ଲୋତକ ଧାର ଖସିଯିବ। ଯଦି ବି ଲୋତକ ଧାର ଖସିଯାଉଛି, ଆପଣ ଆଖିରେ ଯନ୍ତ୍ରଣା ଅର୍ଥାତ୍ କୌଣସି ଅସୁବିଧା ବଶତଃ ଲୋତକ ଖସୁଛି ବୋଲି କହିବେ, କିନ୍ତୁ ମୋର ସ୍ମୃତି କେବେ ବି ଉପସ୍ଥାପନା କରିବେ ନାହିଁ ନବବିବାହିତ ହୋଇଥିବା ସ୍ତ୍ରୀଙ୍କ ସମ୍ମୁଖରେ, କାରଣ ତାଙ୍କୁ କଷ୍ଟ ଲାଗିବ। ତେଣୁ ନବବିବାହିତ ହୋଇଥିବା ସ୍ତ୍ରୀକୁ ରାମଚନ୍ଦ୍ରକୁ କଷ୍ଟ ଦେବା ପାଇଁ ସୀତା ଦେବୀ କେବେ ବି ଚାହିଁନାହାନ୍ତି। ତାପରେ ପ୍ରସଙ୍ଗ ଦେଖିବା। ଲେଖୁଥାନ୍ତି ପତ୍ର ସତୀ ହୃଦୟ ବିକଳେ, ପତ୍ର ଧୌତ ହେଉଥାଏ ନୟନର ଜଳେ। ଆଉ କି ଲେଖିବି ବୋଲି ଭାବୁଥିଲେ ବସି, ଆସିଗଲେ ଲବ କୁଶ ମୁଦେ ହସି ହସି। ଏହି ପ୍ରସଙ୍ଗରେ ଆମେ ବର୍ଣ୍ଣନା କରିବା ସୀତାଙ୍କର ପତ୍ର ଲେଖା ପରିସମାପ୍ତି ଘଟିଛି। ଗଙ୍ଗାଧର ମେହେର ଏଠି କହୁଛନ୍ତି ତାଙ୍କ କବିତା ମାଧ୍ୟମରେ, ଲେଖୁଥାନ୍ତି ପତ୍ର ସତୀ ହୃଦୟ ବିକଳେ, ନିଜ ହୃଦୟର କୋହ, ହୃଦୟର କଷ୍ଟ, ହୃଦୟରେ ଯେଉଁ ଦୁଃଖ ଆସିଛି ସେ ଦୁଃଖରେ ସେ କଷ୍ଟରେ ଆଜି ପତ୍ର ଲେଖୁଛନ୍ତି କିଏ? ମାତା ସୀତା ଦେବୀ। ସେ ପ୍ରସଙ୍ଗରେ କୁହାଯାଇଛି, ଲେଖୁଥାନ୍ତି ପତ୍ର ସତୀ ହୃଦୟ ବିକଳେ, କଷ୍ଟରେ ଯନ୍ତ୍ରଣାର ସହିତ ଅତ୍ୟଧିକ କଷ୍ଟରେ ପତ୍ର ଲେଖୁଥାନ୍ତି, କିନ୍ତୁ ପତ୍ରଧୌତ ହେଉଥାଏ ନୟନର ଜଳେ। ଚକ୍ଷୁରୁ ନୟନରୁ ଯେଉଁ ଲୋତକ ଧାର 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 କରି ଖସି ପଡ଼ିଯାଉଛି ତଳକୁ, ସେ ମାଟିରେ ପଡ଼ୁନାହିଁ, ପତ୍ର ଉପରେ ପଡ଼ୁଛି। ଯେଉଁ ପତ୍ରଟି ତପସ୍ୱିନୀର, ତପବନର ତପସ୍ୱିନୀ ଯେଉଁ ପତ୍ର ଲେଖିଛନ୍ତି ରାମଚନ୍ଦ୍ରଙ୍କୁ ଦେବା ପାଇଁ, ସେଇ ପତ୍ର ଉପରେ ପଡ଼ି ଆଜି ସେଇ ଲୋତକ ବିନ୍ଦୁ ଗୁଡ଼ିକ ଧୋଇ ଦେଉଛି ସେ ପତ୍ରକୁ। କେତେ କଷ୍ଟଦାୟକ, କେତେ ଦୁଃଖଦାୟକ ଦେଖନ୍ତୁ। ଚକ୍ଷୁର ପାଣି ଆଜି ସେ ପତ୍ରକୁ ଧୋଇ ଦେଉଛି। ହୃଦୟ ବିକଳରେ ଆଜି ନିଜକୁ ନିଜର ଷଢ଼ରିପୁକୁ ନିୟନ୍ତ୍ରଣ କରିପାରିନାହାନ୍ତି ମାତା ସୀତା ଦେବୀ। କାରଣ ଏ ମଣିଷ ଶରୀର ଧାରଣ କରି ଏ ଧରାଧାମରେ ସେ ଜନ୍ମଗ୍ରହଣ କରିଛନ୍ତି। ଜଣେ ସାଧାରଣ ନାରୀ ଭାବରେ ସେ ଜୀବନ କଟାଉଛନ୍ତି। ସେଥିପାଇଁ ନିଜର କୋହକୁ ସିଏ ନିୟନ୍ତ୍ରଣ କରିପାରିନାହାନ୍ତି, କୋହକୁ ରକ୍ଷା କରିପାରିନାହାନ୍ତି। ତେଣୁ ହୃଦୟରୁ ଆଜି ଧାର ଧାର ହୋଇ ଲୁହ ଧାର ଖସି ପଡ଼ୁଛି ସେ ପତ୍ର ଉପରେ, ପତ୍ରଟି ଧୋଇ ହେଇଯାଉଛି, ଲେଖିବା ଅକାଠ୍ୟ ହୋଇପଡ଼ୁଛି, ଲେଖିବା ତାଙ୍କ ପକ୍ଷେ ବହୁତ କଷ୍ଟ ହେଉଛି। ଆଉ କି ଲେଖିବି ବୋଲି ଭାବୁଥିଲେ ବସି, ଆଉ କ'ଣ ଛାଡ଼ିଦେଲି, ଆଉ କ'ଣ କେଉଁ ପ୍ରସଙ୍ଗ ରହିଗଲା, ଏମିତି ମନେ ମନେ ଭାବୁଥିଲେ ମାତା ସୀତା ଦେବୀ। ଆଉ ରାମଚନ୍ଦ୍ରଙ୍କର କ'ଣ ରହିଗଲା, ଆଉ କ'ଣ ପାଇବାକୁ ଅଛି, କ'ଣ ଅଛି କ'ଣ ନାହିଁ, ଏହିପରି ଭାବିବା ସମୟରେ ଆସିଗଲେ କୁଶଲବ ମୁଦେ ହସି ହସି। ମୁଦେର ଅର୍ଥ ହେଉଛି ଆନନ୍ଦରେ। ଆନନ୍ଦରେ ଦୁଇ ଭାଇ କୁଶ ଆଉ ଲବ ହସି ହସି ମା ପାଖକୁ ପଳାଇ ଆସିଛନ୍ତି। ମା ପାଖକୁ ଆସିବା ସମୟରେ ମାଙ୍କର ପତ୍ର ଲେଖିବା ସେତିକରେ ବନ୍ଦ ହୋଇଯାଇଛି, ଆଉ କିଛି ଲେଖିପାରିନାହାନ୍ତି।
ବାସ୍ତବରେ କେତେ ଦୁଃଖଦାୟକ, କେତେ କଷ୍ଟଦାୟକ। ଜଣେ ନାରୀ ବିରହ ଯନ୍ତ୍ରଣାରେ ଜର୍ଜରିତ, ଅର୍ଥାତ୍ ନିର୍ବାସିତ ଜୀବନ ଅତିବାହିତ କରୁଥିବା ସ୍ଥଳେ ନିଜର ପତ୍ନୀଙ୍କୁ, ନିଜର ପତ୍ନୀଙ୍କର ଚରିତ୍ର ଗାନ କରିଛନ୍ତି। ତତ୍ ସହିତ ପୁତ୍ରକୁ କଷ୍ଟ ନ ଦେବା ପାଇଁ ମଧ୍ୟ କହିଛନ୍ତି। ଶେଷରେ ଆହୁରି ବି କହିଛନ୍ତି, ନବବିବାହ ହୋଇଥିବା ପତ୍ନୀ ସ୍ତ୍ରୀଙ୍କୁ କୌଣସି କଷ୍ଟ ନ ହେଉ, ରାମଚନ୍ଦ୍ରଙ୍କର କିଛି ଦୁଃଖ ନ ହେଉ। ଅର୍ଥାତ୍ କଥାରେ ଅଛି, ଦୂରେ ଥିଲେ ସମ୍ପର୍କଟା ନିବିଡ଼ ହୁଏ, ପାଖେ ଥିଲେ ସମ୍ପର୍କଟା ଦୂରେଇ ଯାଏ। ସୀତା ଦେବୀ ଆଜି ବାଲ୍ମୀକି ଆଶ୍ରମରେ ନିର୍ବାସିତ ଜୀବନ ଅତିବାହିତ କରୁଥିବା ସ୍ଥଳେ ରାମଚନ୍ଦ୍ର ଆଜି ଅଶ୍ୱମେଧ ଯଜ୍ଞ ସ୍ଥାପନା କରିଛନ୍ତି। ତେବେ ସୀତା ଦୂରରେ ରହି ମଧ୍ୟ ସ୍ୱାମୀର ମଙ୍ଗଳ କାମନା କରୁଛନ୍ତି। ଏ ହେଉଛି ମାତା ସୀତା ଦେବୀଙ୍କର ଥିଲା ତପସ୍ୱିନୀ ପତ୍ରର ସାରାଂଶ। ଆଜି ଆମେ ଆଲୋଚନା କଲେ। ବିଦ୍ୟାର୍ଥୀ ବନ୍ଧୁ, ଏ ଥିଲା ଆମର ଶେଷ ଭାଗ। ମୁଁ ଆଶା କରୁଛି ଆପଣମାନଙ୍କୁ ମୋର ଏଇ କ୍ଲାସ୍ ଗୁଡ଼ିକ ଯଦି ଭଲ ଲାଗୁଥିବ, ତେବେ ଆପଣମାନେ ସୁନିଶ୍ଚିତ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ। ତା ସହିତ ଯଦି ଆପଣଙ୍କୁ କିଛି କହିବାର ଅଛି, ତେବେ କମେଣ୍ଟ ବକ୍ସରେ ସୁନିଶ୍ଚିତ ଆପଣମାନେ ଆପଣମାନଙ୍କର ମନ୍ତବ୍ୟ ପ୍ରଦାନ କରିବେ। କାରଣ ଆପଣମାନଙ୍କର ସହଯୋଗ, ସହମତି ଏବଂ ଆପଣମାନଙ୍କର ଖୁସି ତାକୁ ହିଁ ଆମକୁ ଇନ୍ଧନ ଯୋଗାଇବ ଅନେକ ଗୁଡ଼ିଏ କ୍ଲାସ୍ ଅପଲୋଡ଼ କରିବା ପାଇଁ। ଧନ୍ୟବାଦ।